ହାଫ୍ ରେଡ଼ି ସରିଲା। 3 ପିସ୍ର ଦହିବରା ରହୁଛି ହାଫ୍ ପ୍ଲେଟ୍ର ଏଇଟା। ବାସ୍, ମୋର ସେତିକି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆଜିକା ବ୍ଲଗ୍ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆମେ ସ୍ୱାଗତ। ତ ଗାଇଜ୍, ଆଜିକା ବ୍ଲଗ୍ ରହିଲା ଗୋଟେ ଏମିତି ଗୋଟେ ଦହିବରା ଜାଗାକୁ ନେଇଯିବ, ମାନେ ଭାଇ ଦୂର, ତାଙ୍କ ଘର ବହୁତ ଦୂର। ତ ସିଏ ଆସିକି ଦୋକାନ ମାନେ ବସୁଛନ୍ତି ଗୋଟେ ଜାଗାରେ। ତ ତା ଗାଡ଼ିର ପୁରା ତାଙ୍କ ମାନେ ପୁରା କ'ଣ କହନା ସେଟଅପ୍ଟା ପୁରା ଗାଡ଼ି ସେଟଅପ୍ ହେଲା। ତ ବାକି ତାଙ୍କ ଦହିବରା ଆପଣମାନେ ମୋ କଥା ଥରେ ଦେଖାନ୍ତୁ, ଟେଷ୍ଟ ନ ମୋତେ ଜଣାଇବେ ହେଲା। ଟେଷ୍ଟ ପୁରା ଏକ ନମ୍ବର ଜବରଦସ୍ତ। ମୁଁ ବି ଯେଉଁ ଜାଗା ଭିଡ଼ିଓ ବନଉଛି, ଆପଣଙ୍କୁ ପୁରା ଏକ ନମ୍ବର ଏକ ନମ୍ବର ଟେଷ୍ଟ ଜଣାଉଛି। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ କେଉଁ ଜାଗାରେ ଭଲ ଦହିବରା ମିଳୁଛି। ପୁଣି ଯାଇକି ମୁଁ ଆଉଥରେ ସେ ଜାଗାରେ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ସେୟାର କରିବି। ତ ଗାଇସ୍, ଟିକେ ଗୋଟେ ଦିନ ଏପଟ ସେପଟ ଭିଡ଼ିଓ ମାନେ ଆସିବା ଟିକେ ଏପଟ ସେପଟ ରହୁଛି। ବାକି ଗୋଟେ କଥା ହେଇଛି, ଆପଣମାନଙ୍କୁ ଗୋଟେ କଥା ଶୁଣ, ମୋର ଯେଉଁମାନେ ଫେସବୁକ୍ ପେଜ୍ ଫଲୋ ନ କରନ୍ତି, ସେ ଫେସବୁକ୍ ପେଜ୍ ଫଲୋ କରିଦିଅନ୍ତୁ। ଆଉ ମୁଁ ଆପଣଙ୍କ ପାଇଁ ଏମିତି ପୂର୍ବ ଭିଡ଼ିଓ ଏତେ ସାରା ଭଲ ପାଇବା ଦେଇଥିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଆପଣମାନଙ୍କ ପାଖକୁ ଭିଡ଼ିଓ ମୁଁ ଏମିତି କଣ୍ଟେଣ୍ଟ ଆପଣଙ୍କୁ ନେଇକି ଆସିବି। ଆପଣମାନେ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ ଭାଇ, ଆଉ କିଛି ମୋର ଦରକାର ନାହିଁ। ଆପଣମାନେ ଅଛ ମାନେ ସବୁ କିଛି ଅଛି ହେଲା। ତ ଆପଣମାନେ ସପୋର୍ଟ ହିଁ କରନ୍ତୁ, ସପୋର୍ଟ ଟିକେ କରନ୍ତୁ। ଆପଣମାନେ ଗୋଟେ ଗୋଟେ କମେଣ୍ଟ କରନ୍ତୁ କେଉଁ ଜାଗାରେ ଭଲ ଭଲ ଖାଇବା ମିଳୁଛି, ଭଲ ଭଲ ଷ୍ଟଲ୍, ଚାଟ୍, ଯେମିତି ଷ୍ଟ୍ରିଟ୍ ଫୁଡ଼୍ ଯେତିକି ଆଇଟମ୍ ମିଳୁଛି, ମୁଁ ଯାଇକି ଆପଣଙ୍କ ଭିଡ଼ିଓ ଗୋଟେ କରିକି ସେୟାର କରିବି ହେଲା। ବିନା ଟାଇମ୍ ୱେଷ୍ଟ ନ କରନ୍ତୁ, ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବା।
ଏବେ 10ଟା ପାଖାପାଖି ହେଇଛି। ଆମ ବାଲେଶ୍ୱର ସବୁଠୁ ସବୁଆଡ଼େ ଦହିବରା ଦହିବରା ଦହିବରା। ଆମ ବାଲେଶ୍ୱର ଦହିବରା ଥରେ ଆପଣମାନେ ଦେଖାଉଛି ହେଲା କ'ଣ କେମିତି ଦହିବରା। ଚାଲନ୍ତୁ ଯିବା, 10ଟା ଟାଇମ୍ରେ ଯିବା, ଚାଲନ୍ତୁ। ଦେଖୁଛନ୍ତି ନା କ'ଣ କେମିତି ଭିଡ଼, ଆସିକି ପହଞ୍ଚିଗଲେ ଭାଇନା। ଆପଣ ଦହିବରା ଟିକେ ଦେଖନ୍ତୁ। ଏଇଟା ରହିଲା ଭାଇଙ୍କର କ୍ୱାଣ୍ଟିଟି। ଆଉ ଏଇଟା ରହିଲା କ'ଣ?
ତରକାରୀ।
ଘୁଗୁନି ରହୁଛି। ଆଉ ଏଇଟା
ଆଳୁଦମ।
ଆଳୁଦମ ନା? ତ ମାନେ ଫାଷ୍ଟ ଏଇଠି ଷ୍ଟାର୍ଟିଂରୁ ଏଇଠି ନା ଆଉ କେଉଁଠି ବସୁଥିଲେ?
ନାଇଁ, ପ୍ରଥମ ଗାଁରେ ଫେରିଥିଲା।
ଆଜ୍ଞା।
ଆଗେ ତାପରେ ଦହପଡ଼ାରେ ବସିଲି।
ଆଜ୍ଞା।
ଦହପଡ଼ାରେ ରୋଡ଼ରେ ଗଛ ପତ୍ର ଧର କାଟିଦେଲେ, କାଟିଦେଲା ପରେ ଖରା ହେଲା, ପୁଣି NH ଉପରୁ ଗଲି। NH ଉପରୁ ଆସି ଏଠି ପୁଣି ଛିଡ଼ା ହେଲି ଛକରେ।
ଏଇଠି ଟିକେ କନଷ୍ଟାଣ୍ଟ ହେଇଯାଇଛି ଏବେ।
ହଁ।
ଆଉ ଆପଣଙ୍କ ନାଁଟା?
ବିନୋଦ କୁମାର ଜେନା।
ବିନୋଦ। କେତେ ବର୍ଷ ହେଲା ମାନେ ଏଇଟା କଲେଣି ଆପଣ?
2014ରୁ ଆଉ।
2014। ଆଉ ପ୍ରାୟ 10 ବର୍ଷ ପାଖାପାଖି ହେଇଗଲା।
ହଁ।
ଆଉ ଆପଣଙ୍କର ଏଇ ବିଜନେସ୍ ପୂର୍ବରୁ କ'ଣ କରୁଥିଲେ?
ବିଜନେସ୍ ପୂର୍ବରୁ ବାହାରେ ଥିଲି। 97 ମସିହାରୁ ମୁଁ ବାହାରେ।
ନିଜ କହିଲେ କି ମୋ ଅଣ୍ଡର ମୁଁ କାମ କରି ମୋ ବିଜନେସ୍ କରିବି, ତ ତ ଭଲ କଥା।
ନିଶ୍ଚୟ।
ଆଉ ଆପଣ କେତେ ଟାଇମ୍ରେ ଆସିକି ଏଇଠି ଦୋକାନଟା ଖୋଲୁଛନ୍ତି?
ଏଠି 9:30, 8:45 ଏମିତି ଆଉ।
9:30। ଆଉ ଆପଣ?
8, 8:30।
8, 8:30। ତ ଠିକ୍ ଅଛି। ଆଉ ଆପଣ ଯାଉଛନ୍ତି ଏଠୁ ମାନେ ମାଲ ସରିଗଲା ପରେ ଜିନିଷଟା?
ଯିବାଟା ଏଇ 2:30 ଭିତରେ।
2:30 ଭିତରେ ହେଇଯାଉଛି ନା? ତ ଯାହା ହଉ। ଆଉ ଆପଣଙ୍କ ଟିକେ ଲୋକେସନଟା କୁହନ୍ତୁ, ଯେଉଁମାନେ ମୋ ଭିଡ଼ିଓ ଦେଖିକି ଆସିବେ ସିଏ ଆପଣଙ୍କୁ ଭିଜିଟ୍ କରି ଆପଣଙ୍କ ଇଏ।
ଫୁଲାଡ଼ି ଆମର ବାଲେଶ୍ୱର ଯିବା ରୁଟ୍ରେ ଫୁଲାଡ଼ିରୁ ବାହାରି ଆସିବେ, ରାଇଟ୍ ସାଇଡ଼୍ ଛିଡ଼ା ହେଉଛି ଆଉ।
ବୁଢ଼ାବଳଙ୍ଗ ବ୍ରିଜ୍।
ବୁଢ଼ାବଳଙ୍ଗ ବ୍ରିଜ୍ ପଛକୁ, ଫୁଲାଡ଼ି ଛକ ଆଗକୁ ଆଉ।
ଆଜ୍ଞା। ଆମର ଏବେ ଆପଣଙ୍କ ପ୍ରାଇସ୍ କ'ଣ କେମିତି ରହିଛି ଦହିବରାର?
ପ୍ରାଇସ୍ କ'ଣ ସେମିତି।
ମାନେ ହାଫ୍ ଆଉ ଫୁଲ୍ଟାର?
ମାନେ ହାଫ୍ଟା ଦିଆହେଉଛି 3 ପିସ୍ 20 ଟଙ୍କା।
ଆଜ୍ଞା।
ଫୁଲ୍ଟା 30 ଟଙ୍କା ନିଆହେଉଛି 5 ପିସ୍।
ଆଜ୍ଞା। ଆଜ୍ଞା।
ଘୁଗୁନି ଦୁଇ ପ୍ରକାର ରହୁଛି।
ଆଉ ବନାନ୍ତୁ, ଦୁଇଟା ବନାନ୍ତୁ।
ହାଫ୍ଟା।
ପିଆଜ କାକୁଡ଼ି କଟା ହେଇଛି ଆଉ। ସେଉ ଅଛି। ଟମାଟୋ ସସ୍, ଏଟା ଗ୍ରୀନ୍ ସସ୍ ନା ଲଙ୍କା ପେଷ୍ଟ? ଏଟା ଦହି ପଡ଼ିଲା। ଆଉ ଦେଖିବା ନା କ୍ୱାଲିଟିଟା ବହୁତ ମାନେ ହେଲାଣି, ଟେଷ୍ଟ ପୁରା ଜବରଦସ୍ତ। 3 ପିସ୍ର ଦହିବରା ରହୁଛି ହାଫ୍ ପ୍ଲେଟ୍ର ଏଇଟା। ତ ପୁରା ଏଇଟା ଦେଖାଯାଉଛି, ଦେଖ ପୁରା ଜବରଦସ୍ତ ଦେଖାଯାଉଛି। ବାକି ଟେଷ୍ଟ କରିକି ଜଣେଇବା।
ଜବରଦସ୍ତ ଅଛି ହେଲା। ଆଉ ମାନେ ଏତେ ବି ମୋଟା ନାହିଁ ଦହିବଡ଼ା, ଯେମିତି ପୁରା ଏକ ନମ୍ବର ଦହିବଡ଼ା ଭାଇଙ୍କ ପାଖରେ। ମୁଁ ଆଗରୁ ବହୁତ ଥର ଖାଇଛି, ବାକି ଆଜି ଭାବିଲି ଭିଡ଼ିଓ ବନେଇ ଆପଣମାନଙ୍କୁ ସେୟାର କରିବି। ଟେଷ୍ଟ ପୁରା ଜବରଦସ୍ତ ଅଛି ହେଲା। ଆପଣ ବହୁତ ଖାଇଛି ଭାଇଙ୍କ। ତ ଗାଇସ୍, ଖିଆ ସରିଲା ଏବେ। ଭାଇଙ୍କ ପାଖରେ ମେନ୍ଟା ହେଲା ଦହି। ତ ଏବେ ଦହି ନେଇକି ଆସିଲା। ମେନ୍ ହେଲା ଦହି ଆମର। କଞ୍ଚା ଲଙ୍କା ଦଳା ପୁରା। ବାସ୍, ମୋର ସେତିକି, ଆଉ ବେଶୀ ନାହିଁ।
ତ ଗାଇଜ୍, ୟାଙ୍କର ମେନ୍ଟା ହେଲା ଦହି। ଏ ଦହିର ଯେଉଁ ଲଙ୍କା ଦଳା ଟେଷ୍ଟ ଆପଣ ତ ଜାଣିଥିବେ।
ହେଲା ମେନ୍ ପୁରା। ଟେଷ୍ଟ ପୁରା ଜବରଦସ୍ତ। ଦେଖାଯାଉନି। ଭାଇଙ୍କର ଦୋକାନ ହେଲା ଏଇଠି ଆମର ଫୁଲାଡ଼ି ଜଷ୍ଟ ଛକ ଆଗରେ। ତ ଏଇଟା ରହିଲା ଆମର ବୁଢ଼ା ବଳଙ୍ଗ ବ୍ରିଜ୍। ତ ଜଷ୍ଟ ସାଇଡ଼୍ରେ ଭାଇଙ୍କ ଦୋକାନ।
Can anybody out there hear me?